ନକ୍ସଲ ମୁର୍ଦାବାଦ, ନକ୍ସଲ ମୁର୍ଦାବାଦ।
ଦିନେ ଲାଲ ସଲାମ ଜିନ୍ଦାବାଦ ପକାଉଥିଲେ, ଏବେ ପୋଲିସ ପାଇଁ ଜିନ୍ଦାବାଦ ପକାଉଛନ୍ତି। ଦିନେ ଲାଲ ସଲାମକୁ ସମର୍ଥନ ଦେଉଥିଲେ, ସେମାନଙ୍କ କଥାରେ ବସଉଠ ହେଉଥିଲେ, ହେଲେ ଏବେ ପ୍ରଶାସନ କଥା ମାନିଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଯେଉଁମାନେ ନକ୍ସଲ ସହ ଥିଲେ, ସେମାନେ ଆଜି ପୋଲିସ ସହ। ମୋଟ ଉପରେ ମାଓବାଦୀ ମୁର୍ଦାବାଦ, ପୋଲିସ ଜିନ୍ଦାବାଦ ନାରାରେ କମ୍ପୁଛି ପୁରା ଏରିଆ। ଲାଲ ବାହିନୀର କୁଶପତଳାକୁ ଦାହ କରିବା ପରେ ପୋଲିସ ଓ ପ୍ରଶାସନର ପକାଉଛନ୍ତି ଜିନ୍ଦାବାଦ। ଦିନେ ଏମାନେ ଲୁଚି ଲୁଚି ଜୀବନ ଅତିବାହିତ କରୁଥିଲେ, ହେଲେ ସରକାରଙ୍କ ଯୋଜନାରେ ସାମିଲ ହୋଇ ସ୍ୱାଭିମାନ ଅଞ୍ଚଳରେ ସ୍ୱାଭିମାନର ସହ ଏବେ ଜୀବନ ବିତାଇବେ।
ଆଗାମୀ ଦିନରେ ଏଇ ଜାଗାରେ ଆମେ ବହୁତ ଅନ୍ଧବିଶ୍ୱାସରେ ଥାଇ ବହୁତ କଷ୍ଟ ଯାହା ଯାହା ଯେହେତୁ ଆମର ସରକାର ଚିନ୍ତା କଲା ଯେ ଏ ଏରିଆ ଭିତରେ ଲୋକ ରହିଛି କେମିତି, ତା କୌଣସି ଆମକୁ ଜଣାପଡ଼ୁନାହିଁ ବୋଲିକରି ଆମେ ସରକାରକୁ ଯେତେ ଦାବିପତ୍ର କରୁ କରୁ ତା ଆସ୍ତେ ଆସ୍ତେ ଏବେ ଆମେ ରାସ୍ତାଘାଟ ଆସିଲା, ତାପରେ ବିଏସ୍ଏଫ୍ କ୍ୟାମ୍ପ ଆସିଲା। ସେତେବେଳେ ପୂର୍ବରୁ ଏବେ ଟିକେ ଟିକେ ରାସ୍ତା ବି ଅଳ୍ପ ଟିକେ ହେବାକୁ ଯାଉଛି। ତାପରେ ବର୍ତ୍ତମାନ ବହୁତ କିଛି ସମସ୍ୟା ଗୁଡ଼ାକ ବି ଏବେ ଅଛି, ହେବାକୁ ଯିବାର ଅଛି ଯେ ଦେଖନ୍ତୁ, ଆମେ ଏଇ ଏରିଆରେ ଭଲ ହେବାର ଅଛି ବୋଲି କହିଲେ ରାସ୍ତା ବି ନିର୍ମାଣ ହୋଇଛି। ରାସ୍ତା ହେଲେ ମଧ୍ୟ ତାପରେ ମଝିରେ ନଦୀ ଅଛି, ତାହେଲେ ଗନବେଡ଼ା ବ୍ରିଜଟା ଯଦି ସେ ପୋଲ ନିର୍ମାଣ ହେଲେ ଯାଏ ଆମ ଏରିଆଟା ଟିକେ ଯା ପାଖେ ଆମକୁ ସୁବିଧା ମିଳୁଛି। ତେଣୁକରି ବର୍ତ୍ତମାନ ଏବେ ଗୋଟେ ରାସ୍ତା ବ୍ରିଜ ହେଲେ ମଧ୍ୟ ହେବ ନାହିଁ। ଆଚ୍ଛା, ବର୍ତ୍ତମାନ ଗାଁରେ ସ୍କୁଲ ପିଲାମାନେ ପଢ଼ାପଢ଼ି କଲେ ଯାଏଁ ଲୋକ ଶିକ୍ଷିତ ହେଇପାରିବେ। ତେଣୁକରି ଏରିଆ କେମିତି, ଲୋକ କେମିତି ଚିହ୍ନି ପାରିବେ? ଏ ପର୍ଯ୍ୟନ୍ତ ମଣିଷର କୌଣସି ବି ତାର ହର୍ତ୍ତ ବି ତାର ନିୟମ ବି ଚିହ୍ନି ନାହାନ୍ତି, ବଣ ପଶୁ ଭଳିଆ ରହିଛନ୍ତି।
ଧୀରେ ଧୀରେ କାମ କରୁଛି ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ। ସମ୍ପୂର୍ଣ୍ଣ ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ସ୍ୱାଭିମାନୀ ଅଞ୍ଚଳରେ ବିଏସ୍ଏଫ୍ ଓ ସୁରକ୍ଷା ବାହିନୀ କ୍ୟାମ୍ପ ସ୍ଥାପନ ପରେ ଯବାନଙ୍କ କମ୍ବିଂ ଅପରେସନ ଯେତିକି ବଢୁଛି, ମାଓଗଡ଼ ସେତିକି ଭୁଶୁଡୁଛି। ମଙ୍ଗଳବାର ଏକା ସାଙ୍ଗରେ 600ରୁ ଅଧିକ ମିଲିସିଆ ମାଓବାଦୀ ମାଓ କ୍ୟାମ୍ପ ଛାଡ଼ି ପୋଲିସ ପାଖରେ କରିଛନ୍ତି ଆତ୍ମସମର୍ପଣ, ଆଉ ଅପେକ୍ଷା କରିଛନ୍ତି ସରକାରଙ୍କ ବିକାଶକୁ।
ବର୍ତ୍ତମାନର ପରିସ୍ଥିତି ଭଲ ଅଛି, ଆଗର ପରିସ୍ଥିତି ଭଲ ନଥିଲା। ଏବେ ପରିସ୍ଥିତି ଭଲ ହେବାରୁ ଆମେ ଫ୍ରିରେ ଗୋଟେ ବନ୍ଧୁବାନ୍ଧବ କରିବି ଯା ଆସ କରିପାରୁଛୁ। ଆଉ ଆମର ଯାହା କିଛି ପଇସା ପତ୍ର ବି ଆମର ସେମିତି ଆଗ ବେଳେ ଯାହା କରୁଥିଲେ ସେ ସିଷ୍ଟମ୍ ନାହିଁ ଏବେ। ଏବେ ସେ ସିଷ୍ଟମ୍ ନାହିଁ, ଭଲରେ ଅଛୁ ଆଉ ଭଲରେ ଆମେ ଚଳୁଛୁ। କିନ୍ତୁ ବର୍ତ୍ତମାନ ଆମକୁ ରୋଡ଼ ଦରକାର। ଆରଡି ରୋଡ଼ କରୁଥିଲେ, କିନ୍ତୁ ସେଟା ମଝିରେ ମଝିରେ ଖୋଲିକି ଏପର୍ଯ୍ୟନ୍ତ ସେ ଖାଲଟା ପୁରା ପୂରଣ କରୁନାହାନ୍ତି। ଆଉ ଏବେ ଇଲେକ୍ଟ୍ରିକ୍ ବି ଠିକ୍ ଭାବରେ ରହୁନାହିଁ, ତାପରେ ଅଙ୍ଗନବାଡ଼ି ବି ଠିକ୍ ଭାବରେ ଚାଲୁନାହିଁ, ସ୍କୁଲ ତ ବିଲକୁଲ ଚାଲୁନାହିଁ। ଏଯାକ ପୂରଣ କଲେ ଆମେ ବି ଆପଣଙ୍କ ଠାରୁ ଚିର କୃତଜ୍ଞ ହେବୁ। କିନ୍ତୁ ରାସ୍ତା ପଡ଼ିଗନ୍ଧି ଟୁ ଆଦି ରାସ୍ତା ହେଉଛି ତୋଟାଗୁଡ଼ା ପର୍ଯ୍ୟନ୍ତ।
ଆଚ୍ଛା, ଆଜି ଏସ୍ପି ସାର୍ ଆସିଛନ୍ତି, ଏସ୍ପି ସାର୍, ବିଏସ୍ଏଫ୍ ମାନେ ସବୁ ଆସିଛନ୍ତି, ତାଙ୍କୁ ସବୁ ଜଣାଇବ ବିଷୟରେ?
ହଁ, ଠିକ୍ ଅଛି ସାର୍।
ହଁ, କ'ଣ କ'ଣ ଜଣାଇବ ସବୁ?
ଆମେ ଜଣାଇବୁ ଯେ ଚଞ୍ଚଳ ଆମର ଏ ବ୍ରିଜଟା ହେଇଯାଉ। ବ୍ରିଜ୍ ହେଲା ପରେ ଆମର ଯାହା ସୁବିଧା ହେବ ଆଉ ମାଷ୍ଟର ସୁବିଧାରେ ରହୁ କିମ୍ବା ଆମର ଯାହା ନାଳ ନର୍ଦ୍ଦମା ଅଛି ସେଗୁଡ଼ାକ ଚଞ୍ଚଳ ପୂରଣ କରାଯାଉ।
ଏ ଦୃଶ୍ୟ ହେଉଛି ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର। ଗୁରୁପ୍ରିୟା ସେତୁ ହେବା ପରେ ପରିବର୍ତ୍ତନର ସ୍ୱାଦ ଚାଖିଛନ୍ତି ସ୍ୱାଭିମାନୀ। ଦିନ ଥିଲା ଏଠି ଲାଲ ବାହିନୀର ଲାଲ ଆତଙ୍କରେ ପେଶି ହେଉଥିଲେ ଲୋକେ। ଘଞ୍ଚ ଅରଣ୍ୟରେ ଚାଲୁଥିଲା ଲାଲ ବାହିନୀଙ୍କ ନାଲିଆଖି ଶାସନ ସହ ପ୍ରଜା କୋର୍ଟର ନିୟମ। କିନ୍ତୁ ଏବେ ପୋଲିସର କଡ଼ା ପଇଁତରା ପରେ ପଛଘୁଞ୍ଚା ଦେଲେଣି ମାଓବାଦୀ।
उड़ीसा में स्पेशली स्वाभिमान आंचल में माओ आइडियोलॉजी के लिए कोई स्पेस नहीं है। और आज आप लोगों के माध्यम से मैं एक बार और उन लोगों को आई से कि वो लोग अपने आर्म्स छोड़ के उड़ीसा का ग्रोथ स्टोरी का पार्ट हो। उड़ीसा स्टेट के एंड से इंफ्रास्ट्रक्चर वाइज जो भी काम है और अप टू डेट हो और ऑन टाइम हो।
ମାଓ କ୍ୟାମ୍ପ ଛାଡ଼ିବା ପରେ ପ୍ରଶାସନ ଗୁଣଗାନ କରିବା ସହିତ ମାଓବାଦୀଙ୍କ କୁଶପୁତ୍ତଳିକା ପୋଡ଼ିବା ସହ ମାଓ ବିରୋଧରେ ନାରା ଦେଇଥିଲେ।
ଆଉ କେବେ ମାଓ ସଂଗଠନର କାର୍ଯ୍ୟକଳାପରେ ସାମିଲ ହେବେ ନାହିଁ ବୋଲି ଶପଥ ନେଇଥିଲେ। ହେଲେ ମାଓ ସଂଗଠନ ଛାଡ଼ିବା ପରେ ସ୍କୁଲ, ରାସ୍ତାଘାଟ, ବିଜୁଳି, ଅଙ୍ଗନବାଡ଼ି ଭଳି ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଏହା ସହ ଘନବେଡ଼ାର ନିର୍ମାଣାଧୀନ ବ୍ରିଜ କାମ ସାରିବାକୁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଧୀରେ ଧୀରେ ଲାଲବାହିନୀ ପଛଘୁଞ୍ଚା ଦେଉଥିବା ବେଳେ ସ୍ୱାଭିମାନ ଅଞ୍ଚଳର ଲୋକ ସରକାରୀ ସୁବିଧା ପାଉଛନ୍ତି। ତେବେ ଆଗାମୀ ଦିନରେ ମାଓ ଦମନ ଅଭିଯାନ ଜାରି ରହିବ ବୋଲି ପ୍ରଶାସନ କହିଛି। ମାଲକାନଗିରି ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।